ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ କଳଙ୍କିତ କରିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମୋର ଏ ଲଢ଼େଇ। ଆଉ ଯେଉଁ ଲଢ଼େଇ 28 ତାରିଖ ଦିନ ତା'ର ପୂର୍ଣ୍ଣ ପରିସମାପ୍ତି ଘଟିବ, ଯେତେବେଳେ ଭିଜିଲାନ୍ସ ଅଫିସ୍ ଆଗରେ ମୋ ୱାର୍ଡ଼ର 500 ବ୍ୟକ୍ତିଙ୍କୁ ନେଇ ମୁଁ ଭିଜିଲାନ୍ସ ଡାଇରେକ୍ଟରଙ୍କ ଅଫିସରେ ଧାରଣାରେ ବସିବି। ସତ୍ୟାସତ୍ୟ ଲୋକଲୋଚନକୁ ଆସିବ। ଗରିବ ଖଟିକିଆଙ୍କର ପେଟକୁ ନାତ ମାରି 20-20 ହଜାର ଟଙ୍କା ପିସି କାରବାର ହୋଇଛି। ଯେଉଁ ବ୍ୟକ୍ତିମାନେ ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେ ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁ, ତାଙ୍କୁ ଛଡ଼ାଯିବ ନାହିଁ। ବିଚ୍ ରାସ୍ତାରେ ଜ୍ୟୋତି ରାୟ ବିଜୁବାବୁଙ୍କ ନୀତି ଆଦର୍ଶରେ ଯିଏ ରାଜନୀତି ଆରମ୍ଭ କରିଛି 1984 ମସିହାରୁ, ସିଏ କାହାକୁ ଛାଡ଼ିବ ନାହିଁ। ନିଶ୍ଚିନ୍ତ ଜେଲର ଚାରି କୋଠରୀ ଭିତରେ ସେମାନେ ବନ୍ଦୀ ହୋଇ ରହିବେ, ଏ ପ୍ରତିଶ୍ରୁତି ଆପଣମାନଙ୍କୁ ଦେଉଛି।
ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଟୁଲୁ ଭାଇ ଜିନ୍ଦାବାଦ।
ତା ସହିତ ବୟୋଜ୍ୟେଷ୍ଠମାନଙ୍କର ମଧ୍ୟ ଆଶୀର୍ବାଦ ନେଉଛନ୍ତି। ଏଇସବୁ ମାହୋଲରୁ ଆପଣଙ୍କୁ କେତେ ପରିମାଣରେ ଲାଗୁଛି କି ଆପଣଙ୍କ ପ୍ରତି ୱାର୍ଡ଼ର ସମର୍ଥନ?
ନାଇଁ, ସମ୍ପୂର୍ଣ୍ଣ ସମର୍ଥନ ଅଛି। ନଚେତ ଜଣେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଘରୁ ଘରୁ ବୁଲିବା ବହୁତ କାଠିକର ପାଠ। ଗୋଟାଏ ପଟେ ଶାସକ ଦଳ, ଗୋଟାଏ ପଟେ ବିରୋଧୀ ଦଳ, ସମସ୍ତଙ୍କ ସହିତ ତାଳ ଦେଇ ସ୍ୱାଧୀନ ପ୍ରାର୍ଥୀ ଜଣେ ଏତେ ଆଗକୁ ଯିବା ମୁଁ କାହିଁ କେବେ ଦେଖିନାହିଁ। ତେଣୁକରି ୱାର୍ଡ଼ବାସୀ ତାଙ୍କ ନିଜସ୍ୱ ଖର୍ଚ୍ଚରେ ମୋତେ ଏ ନିର୍ବାଚନ ଲଢ଼ାଉଛନ୍ତି ଆଉ ସେମାନଙ୍କର ପୂର୍ଣ୍ଣ ସମର୍ଥନ ମୋ ପ୍ରତି ଅଛି। ଆଉ ମୁଁ ଭାବୁଛି ମୋ ସହିତ ପ୍ରତି କାହାକୁ ମୁଁ ଏପର୍ଯ୍ୟନ୍ତ ବିଚାର କରିନି, କିଏ ମୋ ସହିତ ପ୍ରତିଯୋଗିତା କରିବ ସେଇଟାକୁ ମୁଁ ଦେଖିବାକୁ ବାକି ରହିଲା।
ବର୍ତ୍ତମାନ ଆମ ଗହଣରେ ଅଛନ୍ତି ୱାର୍ଡ଼ର କିଛି ବାସିନ୍ଦା, ସେମାନଙ୍କୁ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ ପ୍ରଥମତଃ ହୋଲିର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତ ଏଇ ଯେଉଁ ଜୁଲୁବାବୁ ଆପଣଙ୍କ ୱାର୍ଡ଼ରେ ଷ୍ଟାଣ୍ଡିଂ କରିଛନ୍ତି, କ'ଣ କହିବେ, ଆପଣଙ୍କ ମତ କ'ଣ କହିବେ?
ଏଇ ମୁଁ 86 ୱାର୍ଡ଼ ନମ୍ବର କର୍ମୀ। ଜୁଲୁବାବୁ ଏ ଯେ ମୋ ଛୋଟବେଳ ସାଙ୍ଗ, ସେ ସଚ୍ଚୋଟ ପିଲା ଜାଣିଛି। କିନ୍ତୁ ଏ ଯେଉଁ ୱାର୍ଡ଼ ଦୁର୍ନୀତି ସେ ଜୁଲୁବାବୁ କହୁଛି, ମୁଁ ଆଗରୁ ଅଧିକ କହୁନି। କିନ୍ତୁ ଆମର 2 ବର୍ଷ ହୋଲି ଆମର ବନ୍ଦ ଥିଲା। ଯାହା ହଉ, ଜୁଲୁବାବୁ ଆସିକି ଆମ ସାହିରେ ଆଳୁଦମ ଦହିବରା ଯେଉଁ ହୋଲି ଉତ୍ସବ କରିଛନ୍ତି।
ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କୁ ବହୁତ ସାରା ସ୍ୱାଗତ। ପ୍ରଥମ କଥା ହେଉଛି ଜୁଲୁ ବାବୁଙ୍କୁ ନେଇ ଯେଉଁ ଉତ୍ସାହ ଭରି ରହିଛି, ଆପଣଙ୍କ ସମର୍ଥନ କେତେ ଦୂର ଆଗକୁ ରହିବ ଭାଇ?
ମୋର ସମର୍ଥନ, ମୋର ସେ ଜଣେ ପୂର୍ବତନ ବନ୍ଧୁ, ବହୁତ ଦିନର ବନ୍ଧୁ। ସେ ଜଣେ ସଚ୍ଚୋଟ କର୍ମୀ ଆଉ ତାଙ୍କର କାମ କରିବାର ଯେଉଁ ଆଗ୍ରହ, ଯେଉଁ ଉଦ୍ଦୀପନା ତାଙ୍କ ମନରେ ଥାଏ, ତାଙ୍କୁ ଯଦି ଏଇ ଥରେ ଏଇ 46 ନମ୍ବର ବାସୀ ତାଙ୍କୁ ସୁଯୋଗ ଦିଅନ୍ତି, ତାହେଲେ 5 ବର୍ଷରେ ସେ ଦେଖାଇଦେବେ କ'ଣ ଥିଲା ଆଉ ଆଗକୁ କ'ଣ ହେବ।
ଆଉ।